ମହାରାଜ ଶର୍ଯ୍ୟାତିଙ୍କର କନ୍ୟା ସୁକନ୍ୟା ପିତାଙ୍କ ସହିତ ବନପ୍ରଦେଶକୁ ବୁଲିବାକୁ ଯାଇ ଫୁଲ ତୋଳୁ ତୋଳୁ, ଫଳ ତୋଳୁ ତୋଳୁ ଯାଇ ଦେଖୁଛନ୍ତି ଚ୍ୟବନ ଋଷି ବସିଛନ୍ତି ତପସ୍ୟାରେ। ସିଏ ବାଲ୍ମୀକିର ହୁଙ୍କା ହେଇଯାଇଛନ୍ତି। ଆଉ ସେଇ ଉଇ ହୁଙ୍କାରେ ଯୋଡ଼ିଏ ଜ୍ୟୋତିଷ୍ମାନ ଆଲୋକ ପିଣ୍ଡୁଳାକୁ ଦେଖି କଣ୍ଟାବିଦ୍ଧ କରିଛନ୍ତି। ତାପରେ କ'ଣ ଘଟଣା ହେଇଛି, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବଲ୍ମୀକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୂର୍ତ୍ତିକାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବଲ୍ମୀକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ନିକଟେ ମିଳିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଚ୍ୟବନ ମହର୍ଷି ଅନେକ ବର୍ଷ ଧରି ନିଶ୍ଚଳ ଆସନରେ ସ୍ଥିର ଚିତ୍ତରେ ବସିଛନ୍ତି ମହାପ୍ରଭୁଙ୍କୁ ଧ୍ୟାନ କରି। ଏମିତି ସମୟ ଆସିଛି, ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ। ଦେହରେ ବାଲ୍ମୀକ ଚଢ଼ି ଯାଇଛନ୍ତି, କେବଳ ଅସ୍ଥି ମାତ୍ର ହୋଇ ରହେ ଶରୀରା, ଅସ୍ଥିଗତ ପ୍ରାଣ ହେଇକି ଅଛନ୍ତି, ଆଉ ଦେହରେ କିଛି ନାହିଁ। ବାଲ୍ମୀକି କୀଟ ସବୁ ଖାଇଗଲେଣି। ବଲ୍ମୀକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୂର୍ତ୍ତି ଖାଏ। ତା ମୁଖମଣ୍ଡଳକୁ ମଧ୍ୟ ତାଙ୍କର ମୂର୍ତ୍ତିକାରେ ଢାଙ୍କି ଦେଇଛନ୍ତି ବାଲ୍ମୀକ କୀଟ ଅର୍ଥାତ୍ ଉଇ। ବଲ୍ମୀକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ସେ ଦୂରରୁ ଦେଖାଯାଉଛି ଇଏ ଗୋଟେ ବାଲ୍ମୀକ କୁଦ ଅର୍ଥାତ୍ ଉଇ ଉଙ୍କାଟିଏ। କେବଳ ସେଇ ଯୋଡ଼ିଏ ଜ୍ୟୋତିଷ୍ମାନ ଚକ୍ଷୁ ଦୃଶ୍ୟମାନ ହେଉଛନ୍ତି। ତେଣୁ ଏଇ ଅଦ୍ଭୁତ ଉଇ ହୁଙ୍କାକୁ ଦେଖି ଛୋଟ ପିଲା, ସେମାନଙ୍କର ଜ୍ଞାନ ବା କେତେ। ତେଣୁ ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ନିକଟେ ମିଳିଲା। ସେଇ ବା ଉଇ ହୁଙ୍କା ପାଖରେ ଯାଇ ଝିଅ ଯାଇକି ପହଞ୍ଚିଗଲା। ବାଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ। ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ବାଲି କୁଦଟିଏ, ହୁଙ୍କାଟିଏ, ତା ଭିତରେ ଗୋଟେ ଅଦ୍ଭୁତ ଜିନିଷ ଦେଖାଯାଉଛି। ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ, ଯୋଡ଼ିଏ ଜ୍ୟୋତି ବାହାରୁଛି, ଆଲୁଅ ସେଥିରୁ ପ୍ରକାଶିତ ହେଉଛି। ସତରେ ଅନ୍ଧକାରକୁ ବିନାଶ କରିଦେବ କି ସେ ଆଲୋକ ପିଣ୍ଡୁଳା ଦୁଇଟା? ଛୋଟ ପିଲା ସ୍ୱାଭାବିକ ଭାବରେ ମନରେ ଉତ୍ସାହ ଆସିଲା କ'ଣ ଏ ଜିନିଷ ତାକୁ ଜାଣିବା ପାଇଁ। ତେଣୁ ଝିଅଟି କ'ଣ କଲା? ଏତେ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ବନେ ନାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତ ମନେ ପରିମାଣି, କଣ୍ଟକ ବୃକ୍ଷୁ କଣ୍ଟାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ଏ ଉଇ ହୁଙ୍କା ଭିତରୁ ଏଭଳି ଗୋଟିଏ ତେଜିଆନ ଆଲୋକ ବାହାରୁଥିବାର ଦେଖି, ଏଭଳି ଜ୍ୟୋତି ଦେଖି, ଏ ଅଦ୍ଭୁତ ଜ୍ୟୋତିକି ଦେଖି ପିଲା ଲୋକ ସେ ଆଉ ସମ୍ଭାଳି ପାରିନି।
ଜୟ।
ଗୋଟେ କଣ୍ଟା ଗଛକୁ ଯାଇ ତା ଦେହରୁ କଣ୍ଟା ଆଣିକିରି, କାରଣ ବହୁତ କଣ୍ଟକିତ ଗଛ ଅଛି, ଯେମିତି କମଳା ଗଛରେ କଣ୍ଟା ଥାଏ, ଲେମ୍ବୁ ଗଛରେ କଣ୍ଟା ଥାଏ, ବେତ ଗଛରେ କଣ୍ଟା ଥାଏ, ଗୋଲାପ ଗଛରେ ବି କଣ୍ଟା ଥାଏ। ତେଣୁ ଗୋଟେ କଣ୍ଟା ଗଛରୁ କଣ୍ଟାଟି ଆଣିକିରି କ'ଣ କଲେ, ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷ କଣ୍ଟା ଆଣି ସେ ବେନି ଜ୍ୟୋତି କଲାକ୍ଷତ। ଯେଉଁ ଜ୍ୟୋତି ପ୍ରଭାବ ପ୍ରକାଶିତ ହେଉଥିଲା, ଯେଉଁ ଆଲୋକ ଦେଖାଯାଉଥିଲା, ପିଲାଟି କ'ଣ କଲା, ସେ ଦୁଇଟାକ ଜ୍ୟୋତିକି ଫୁଟେଇ ଦେଲା। ଯେମିତି ଫୁଟେଇ ଦେଇଛି, ସେବେନି ଜ୍ୟୋତି କଲାକ୍ଷତ, ତକ୍ଷଣେ ସ୍ରବିଲା ରକତ। ସାଙ୍ଗେ ସାଙ୍ଗେ ଇଏ ତ ଜାଣିନି ସେ ଋଷି ବସିଛନ୍ତି ବୋଲି, ସେ ଯୋଡ଼ିଏ ଆଲୋକ ପିଣ୍ଡୁଳାକୁ ଭାବିଲା ଇଏ ଗୋଟେ ଅଦ୍ଭୁତ ଜିନିଷ କ'ଣ ବୋଲି ଫୁଟେଇ ଦେଇଛି, କିନ୍ତୁ ଧାର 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 ହେଇ ରକ୍ତ ସ୍ରବିଗଲା। ଯେତେବେଳେ ଉଇ ହୁଙ୍କାରୁ ରକ୍ତ ବୋହିବା ଆରମ୍ଭ କଲା, ବଲ୍ମୀକ ମଧ୍ୟେ ଶୁଣିବ ହେ ଧାରା ଦିଶଇ ମୁନି ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି କି ଅପରାଧ କଲା, ଶୁଣ ହେ ଅଭିମନ୍ୟୁ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ରଦ୍ୱାର ରୁନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ରଦ୍ୱାର ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଜଣାତରେ ବି ଭୁଲ କରିଦେଲେ କି ଅବସ୍ଥା ହୁଏ, ଆଜି ସେ କଥା ଦେଖନ୍ତୁ। ତ ସୁକନ୍ୟା ଜାଣିପାରିନି, ସେ ଭାବିଲା ଏ ଉଇହୁଙ୍କା ଭିତରେ କ'ଣ ଗୋଟିଏ ଜ୍ୟୋତିଷ୍ମାନ ଦୁଇଟା ବର୍ତ୍ତୁଳାକାର ଜିନିଷ ଦେଖାଯାଉଛି, ଫୁଟେଇ ଦେଇଛି, କିନ୍ତୁ ଧାର ଧାର ରକ୍ତ ବହିବାରେ ଲାଗିଛି। ହଠାତ୍ ଦେଖାଗଲା ମୁନିଙ୍କ ଅପରାଧ କଲା, ଶୁଣ ହେ ଅଭିମନ୍ୟୁ ବଳା, ହେ ରାଜ ପରୀକ୍ଷିତ, ମୁନିଙ୍କ ପାଖରେ ଅପରାଧ କରିବାରୁ ଘଟଣା କ'ଣ ଘଟିଲା ନା, ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ, ରାଜାଙ୍କ ସହିତ ଯେତେ ଲୋକମାନେ ଆସିଥିଲେ, ସେ କନ୍ୟା ସାଙ୍ଗରେ ତାର ସହଚରୀ ବା ସଖୀମାନେ ଯେତେ ଆସିଥିଲେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ରଦ୍ୱାର ରୁନ୍ଧି। ସମସ୍ତେ ସେ ଅପରାଧରେ ଭାଗି ହେଲେ, ସମସ୍ତଙ୍କର ମୂତ୍ରଦ୍ୱାର ରୁଦ୍ଧ ହେଇଗଲା, କେହି ଆଉ ପରିସ୍ରା କରିପାରିଲେ ନାହିଁ। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ, ସେ ରାଜାଙ୍କ ସହିତ ଯେତେ କନ୍ୟା ଥିଲେ, ଯେତେ ଅନ୍ୟ ଲୋକମାନେ ସବୁ ଥିଲେ, କେହି ନପାରେ ମୂତ୍ର କରି କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ମୂତ୍ର ଲାଗୁଛି କିନ୍ତୁ ମୂତ୍ର ଦ୍ୱାର ଧରିଛନ୍ତି, କେହି ଆଉ ଏକ କରିପାରୁନାହାନ୍ତି, ମୂତ୍ର ତ୍ୟାଗ କରିପାରୁନାହାନ୍ତି। କି ପୀଡ଼ା ହେଉଥିବ ଆପଣ ଚିନ୍ତା କରନ୍ତୁ। ଅଜଣାତରେ ଭୁଲ କରିଦେଲେ ଜଣେ, ଯେହେତୁ ସଙ୍ଗ ଦୋଷ, ସଙ୍ଗରେ ଆସି ଜଣେ ଭୁଲ କରିବାରୁ ସମସ୍ତଙ୍କୁ ସେ ଦୋଷ, ସେ ପାପ ଲାଗିଲା, ସେ ଅପରାଧ ଲାଗିଲା। ତେଣୁ ଯେତେବେଳେ ଆପଣ ଅନୁଭବ କରନ୍ତୁ, ଯଦି ଆପଣଙ୍କୁ ପରିସ୍ରା ଲାଗୁଥିବ, ଆପଣ ପରିସ୍ରା ଯିବେ ନାହିଁ, ତାହେଲେ ଯେଉଁ ଯନ୍ତ୍ରଣା ଅନୁଭବ ହେବ, ଆଜି ରାଜାଙ୍କ ସହିତ ଏ କନ୍ୟାମାନେ ଯେତେ ଲୋକମାନେ ରାଜାଙ୍କ ସହିତ ଆସିଥିଲେ, ସମସ୍ତଙ୍କର ସେଇ ଏକାଦଶା। ସମସ୍ତେ ମୂତ୍ରଦ୍ୱାର ଧରିଛନ୍ତି, ମାତ୍ର ମୂତ୍ର କରିପାରୁ ନାହାନ୍ତି। ତେଣୁ ଏଭଳି ଅବସ୍ଥାରେ ସର୍ବେ କରନ୍ତି ହାହାକାର ଶୁଣ ଶର୍ଯ୍ୟାତି ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ କରନ୍ତି ହାହାକାର ଶୁଣି ଶର୍ଯ୍ୟାତି ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ଚାହିଁ ସର୍ବଜନ କନ୍ୟାକୁ ବୋଲନ୍ତି ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ବନସ୍ତେ ବୁଲୁଥିଲୁ କହ ତୁ କିବା ଚରିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କର୍ମ ବଳେ ଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ମରିବା ଏହି କ୍ଷଣି ସୁକନ୍ୟା କହେ ତାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତାତ ବଲ୍ମୀକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ପ୍ରାୟ ମୁହିମଣି କଣ୍ଟକ ବୃକ୍ଷୁ କଣ୍ଟାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭେଦିଲି ସେ ଜ୍ୟୋତି ଅଦ୍ଭୁତ ତକ୍ଷଣେ ସ୍ରବିଲା ରକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ସମସ୍ତେ ମୂତ୍ର ନ ହେଇପାରିବାରୁ ଯେଉଁ ପୀଡ଼ା ହେଲା, ମୂତ୍ରଦ୍ୱାର ଧରି ସମସ୍ତେ କାନ୍ଦିଲେ, ହାହାକାର ପଡ଼ିଗଲା। ଜଣେ ନୁହଁ, ରାଜାଙ୍କ ସମେତ ଯେତେ ଆସିଥିଲେ ଏବଂ ସେଇ କନ୍ୟା ସୁକନ୍ୟାଙ୍କର ଯେତେ ସାଥୀମାନେ ଥିଲେ, ସମସ୍ତଙ୍କର ସେଇ ଜ୍ୱଳା ହେଲା। ଦେଖନ୍ତୁ, ଭଗବାନ ସୃଷ୍ଟି କରିଛନ୍ତି ଆମକୁ, ୟା ଭିତରେ କେତେ ଯନ୍ତ୍ର ସେ ଖଞ୍ଜିଛନ୍ତି। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କର ବିଚିତ୍ର ଲୀଳା। ତେଣୁ ମୂତ୍ରତ୍ୟାଗ କରିବା, ମଳତ୍ୟାଗ କରିବା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ତାହା ଠିକ୍ ଭାବରେ ନ ହୁଏ ତାହେଲେ ଆମେ ନିଶ୍ଚିନ୍ତ ରୋଗୀ ହେଇଯିବା ଏବଂ ମୃତ୍ୟୁ ମୁଖରେ ପଡ଼ିବା। ଯଦି ଠିକ୍ ଭାବରେ ପରିସ୍ରା ନ ହେଲା, ଠିକ୍ ଭାବରେ ମଳତ୍ୟାଗ ନ ହେଲା, ତାହେଲେ ନାନା ପ୍ରକାର ବ୍ୟାଧି ମାଡ଼ି ଆସିବ। ତେଣୁ ଭଗବାନ ସେଥିପାଇଁ ଏ ଶରୀରରେ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। 9ଟି ଦ୍ୱାର ରଖିଛନ୍ତି। ମଥାନ ଶେଣୀ ସମ ମେରୁଦଣ୍ଡ ଏତନ।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତର।
ଗୃହେରୁ ତା ପାଖ ହାଡ଼।
ଗୃହେରୁ ତା ପାଖ ହାଡ଼।
ଚରମ ନଖ ଲୋମ ଛପର ଏ ଗୃହେଣ।
ଚରମ ନଖ ଲୋମ ଛପର ଏ ଗୃହେଣ।
ଖୁଣ୍ଟ ତା ଚାରି ହାତ ଗୋଡ଼ ଯେ।
ଖୁଣ୍ଟ ତା ଚାରି ହାତ ଗୋଡ଼ ଯେ।
ଦେହ ଘର ଏ ଦେହ ଘର
ଏ ଦେହ ଘର ସଦା ମୁକୁଳା ନବଦ୍ୱାର ଯେ।
ମୁକୁଳା ଦ୍ୱାର ଯେ।
ଦେହ ଘର ଏ ଦେହ ଘର ସଦା ମୁକୁଳା ନବ ଦ୍ୱାର ଯେ।
ଦେହ ଘର ଏ ଦେହ ଘର ସଦା ମୁକୁଳା ଦ୍ୱାର ଯେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ଦେହ ହେଉଛି ଗୋଟିଏ ଘର। ଏ ଦେହ ରୂପକ ଘରରେ ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏ ତନ, ଗୃହେ ରୁହ ତା ପାଖ ହାଡ଼। ଏ ଦେହ ଘରରେ ମଥାନ ଅଛି, ଶ୍ରେଣୀ ଅଛି, ରୁଅ ଅଛି। ଯେମିତି ଆମମାନଙ୍କର ଚାଳ ଘରେ ମଥାନ ଥାଏ, ଶ୍ରେଣୀ ଥାଏ, ରୁଅ ଥାଏ। ଖୁଣ୍ଟ ତା ଚାରି ହାତ ଗୋଡ଼। ଆମର ଯେଉଁ ଯୋଡ଼ିଏ ହାତ ଯୋଡ଼ିଏ ଗୋଡ଼, ଏ ଦେହ ରୂପକ ଘରର ଇଏ ହେଉଛି ଚାରି ଖୁଣ୍ଟ। ଚରମ ନଖ ଲୋମ ଛପର ଏ ଗୃହେଣ। ଏ ଦେହ ରୂପକ ଘରେ ଚର୍ମ ନଖ ଲୋମ ଦ୍ୱାରା ଇଏ ଆଚ୍ଛାଦିତ ହେଇଛି, ଛପର ହେଇଛି। ସଦା ମୁକୁଳା ନବଦ୍ୱାର। ଏ ଦେହରେ ଦ୍ୱାର 9ଟି ଅଛି। ଦୁଇ ଚକ୍ଷୁ, ଦୁଇ ନାସା, ଦୁଇ ଏକ ପାଟି 5, କର୍ଣ୍ଣ 1 2 କର୍ଣ୍ଣ ହେଲେ 5 2 7। ଏବଂ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଭଗବାନ ଦେଇଛନ୍ତି। ସବୁ ଦ୍ୱାରରେ ଦେବତାମାନେ ମଧ୍ୟ ଜଗି ତାଙ୍କର କାର୍ଯ୍ୟ ନିଷ୍ପାଦନ କରୁଛନ୍ତି।
ତେଣୁ ଯେତେବେଳେ ମୂତ୍ରଦ୍ୱାର ବନ୍ଦ ହେଇଗଲା, କେହି ଆଉ ପରିସ୍ରା କରିପାରିଲେ ନାହିଁ। ସମସ୍ତଙ୍କୁ ଯେଉଁ ଜ୍ୱଳା ହେଲା, ଯେଉଁ ପୀଡ଼ା ହେଲା, ସମସ୍ତେ ହାହାକାର କଲେ। ହାହାକାର କରିବାରୁ କେହି ନପାରେ ମୂତ୍ର କରି କାନ୍ଦନ୍ତି ମୂତ୍ରଦ୍ୱାର ଧରି। ସର୍ବେ କରନ୍ତି ହାହାକାର ଶୁଣି ଶର୍ଯ୍ୟାତି ନୃପବର, ଅଦ୍ଭୁତ ଚାହିଁ ସର୍ବଜନ କନ୍ୟାକୁ ବୋଲନ୍ତି ବଚନ। ସମସ୍ତଙ୍କର ଯେତେବେଳେ ଜ୍ୱଳା ବଢ଼ିଗଲା, ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ରାଜା ଶର୍ଯ୍ୟାତି ଝିଅକୁ ଡାକି ପଚାରିଲେ, ହେଲେ ମା, ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା ଆଚରିଲୁ? ତୁ ବଣରେ ବୁଲୁ ବୁଲୁ କ'ଣ କିଛି ଭୁଲ କାମ କରିଦେଇଛୁ କି ମା? ଆରେ ସମସ୍ତେ କି ପ୍ରକାର ଦଣ୍ଡ ଭୋଗୁଛନ୍ତି କହ। ସେ କର୍ମ ବଳେଟିଏ ବ୍ୟାଧି ରହିଲା ମୂତ୍ରଦ୍ୱାର ରୁନ୍ଧି। କ'ଣ ଗୋଟିଏ କର୍ମ କରିଛୁ ଯେ ଏଭଳି ବ୍ୟାଧି ହେଲା, ସମସ୍ତଙ୍କର ମୂତ୍ରଦ୍ୱାର ରୁଦ୍ଧ ହେଇଯାଇଛି। ସର୍ବେ ମରିବା ଏଇ କ୍ଷଣି, ଏବେ ସମସ୍ତେ ଏଇ ମୂତ୍ରଦ୍ୱାର ରୋଗରେ ପୀଡ଼ିତ ହେଇକରି ମରିବା, କେହି ପରିସ୍ରା ନ କରିପାରିଲେ ମୃତ୍ୟୁ ହେବ ନିଶ୍ଚୟ। କହ ତୁ କ'ଣ କରିଛୁ? ସୁକନ୍ୟା କହେ ତା ଶୁଣି ସୁକନ୍ୟା କହିଲା, ବାପା, ଭୂତାତ ବଲ୍ମିକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ବାପା, ମୁଁ ବୁଲୁ ବୁଲୁ ଗୋଟିଏ ଦେଖିଲି ବାଲି ହୁଙ୍କାଟିଏ, ଉଇ ହୁଙ୍କା, ତା ଭିତରେ ଯୋଡ଼ିଏ ସୁନ୍ଦର ଢଳ ଢଳ ହେଇକି ଜ୍ୟୋତି ଦୁଇଟି ଦେଖିଲି। ଅଦ୍ଭୁତ ପ୍ରାୟ ତହୁଁ ମୁହିଁ ମଣି କଣ୍ଟକ ବୃକ୍ଷ କଣ୍ଟା ଆଣି। ଗୋଟେ ବାଲି ହୁଙ୍କା ଦିହରେ ଅଦ୍ଭୁତ ଭାବରେ ଯୋଡ଼ିଏ ଚକଚକ କରୁଥିବା ପଦାର୍ଥକୁ ଦେଖି ମୁଁ କଣ୍ଟା ଆଣି ଭେଦିଲି, ସେ ଜ୍ୟୋତି ଅଦ୍ଭୁତ ତକ୍ଷଣେ ସ୍ରବିଲା ରକତ। ସେ ଯେଉଁ ଯୋଡ଼ିଏ ଜ୍ୟୋତି ଦେଖାଯାଉଥିଲା, ମୁଁ କଣ୍ଟା ଫୁଟେଇ ଦେବାରୁ ଧାର ଧାର ରକ୍ତ ବହିଲା ବାପା। ବାପ ଏ କଥା ଶୁଣି ଶର୍ଯ୍ୟାତି ଆଶ୍ଚର୍ଯ୍ୟ ହେଇଗଲେ, ଦୁଃଖିତ ହେଇଗଲେ। କହ କୋଉଠି ସେ ବାଲ୍ମୀକ, କହ ମୁଁ ଯିବି, ନିଶ୍ଚୟ ଦେଖିବି କିଏ ଏତେ ବଡ଼ ମହାପୁରୁଷଙ୍କୁ ତୁ କାହିଁକି ଏଭଳି କଷ୍ଟ ଦେଲୁ। ତା ଶୁଣି ନୃପତି ବେଗେ ମିଳିଲା ବଲ୍ମୀକର ଆଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ସମ୍ଭ୍ରମେ ବେନି କର ଯୋଡ଼ି, କହେ ବଲ୍ମୀକ ତଳେ ପଡ଼ି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋକିତ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ପା କହ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ଯେତେବେଳେ ମହାରାଜ ଶର୍ଯ୍ୟାତି ନିଜର କନ୍ୟା ସୁକନ୍ୟା ଠାରୁ ଖବର ପାଇଛନ୍ତି, ତତ୍କ୍ଷଣାତ୍ ଦୌଡ଼ି ଗଲେ ସେଇ ବଲ୍ମୀକ ପାଖକୁ, ଉଇ ହୁଙ୍କା ପାଖକୁ। ଲମ୍ବ ହୋଇକରି ସାଷ୍ଟାଙ୍ଗ ପ୍ରଣାମ ଜଣାଇ କହିଲେ, ହେ ବାଲ୍ମୀକ, କିଏ ଆପଣ ଅଛନ୍ତି ଆ ଭିତରେ? ମୋ ଝିଅ ଅଜ୍ଞାନ ବଶତଃ ଏମିତି କଣ୍ଟା ଫୋଡ଼ି ଦେଇଛି। ଭୋ କୀଟ ବାଲ୍ମୀକି ତୋ ଦେହ ରୁଧିର ବହେ କିମ୍ପା କହ। କଣ୍ଟା ଫୋଡ଼ିବାରୁ ଆପଣଙ୍କ ଦେହରୁ ଧାର ଧାର ରକ୍ତ ବହୁଛି। ମୁଁ ତୋର କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ତେଣୁ ହେ ମହାପୁରୁଷ, କିଏ ଆ ଭିତରେ ଅଛନ୍ତି ଉଇଙ୍କା ଭିତରେ ମୁଁ ଜାଣିନି। ମୋ ଝିଅ ଆପଣଙ୍କୁ ବିଦ୍ଧ କରିଛି, କଣ୍ଟା ବିଦ୍ଧ କରିଛି, ଅପରାଧ କରିଛି। ପିଲା ଲୋକ, ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ। ମୋ ଝିଅର ଭୁଲ ପାଇଁ ଆମେ ସମସ୍ତେ ଦୁଃଖ ଭୋଗୁଛୁ ମହାରାଜ। ତେଣୁ ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋନରୂପ ଭୃଗୁର କୁମାର, ଚ୍ୟବନ ଋଷି ନାମ ମୋର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଶର୍ଯ୍ୟାତି ଆଜି ସେଇ ଉହିଙ୍କା ତଳେ ଲମ ହୋଇ ପଡ଼ିଗଲେ।
ଆକୁଳ ହେଇ ପ୍ରାର୍ଥନା କଲେ, ମହାରାଜ, ମୁଁ ତ ଜାଣିପାରିନି, ଭୁଲବଶତଃ ମୋ ଝିଅ ଏତେ ବଡ଼ ଅପରାଧ କରିଦେଇଛି। ସେ ଅପରାଧର ପରିଣାମ ସ୍ୱରୂପ ମୁଁ କେବଳ ନୁହେଁ, ଆମେ ଯେତେ ଆସୁଛୁ ସମସ୍ତେ ମୂତ୍ରଦ୍ୱାର ଜନିତ ଯେଉଁ ରୋଗ, ଯେଉଁ ପୀଡ଼ା ହେଲାଣି, ଆମେ ସହିପାରୁନୁ। ମହାରାଜ, ନିଶ୍ଚିନ୍ତ ମରିବୁ। ଆପଣ ଯଦି କୃପା ନ କରିବେ, ଆମକୁ ଟିକେ ଦୟା ନ କରିବେ, ଆମେ ଆପଣଙ୍କର ଶରଣାପନ୍ନ, ଭୁଲ ତ ହେଇଯାଇଛି। ତେଣୁ ସମସ୍ତେ କେହି ନପାରେ ମୂତ୍ର କରି କାନ୍ଦନ୍ତି, ମୂତ୍ରଦ୍ୱାର ଧରି ସମସ୍ତେ କାନ୍ଦୁଛନ୍ତି। ମହାରାଜ, ବଡ଼ ପୀଡ଼ା ହେଉଛି, ବଡ଼ ଯନ୍ତ୍ରଣା ହେଉଛି, ଆପଣ କ୍ଷମା କରନ୍ତୁ, ଭୁଲବଶତଃ ମୋ ଝିଅ ଜାଣିପାରେନି ଆପଣଙ୍କ ଦେହରେ ଏମିତି କଣ୍ଟବିଦ୍ଧ କରିଦେଇଛି। ଇଏ ଯେତେବେଳେ ଅତ୍ୟନ୍ତ ଅନୁନୟ ବିନୟ ହେଇକରି ପ୍ରାର୍ଥନା କରି କାନ୍ଦିଛନ୍ତି ମହାରାଜ ଶର୍ଯ୍ୟାତି, ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖବାଣୀ। ତେଣେ ତାଙ୍କର ତ ଆଖି ଫୁଟି ଯାଇଛି, ତ କଣ୍ଟା ବିଦ୍ଧ କରିଦେଇଛି। ଚ୍ୟବନ କହିଲେ, ଭୋ ନୃପ ଭୃଗୁର କୁମାର, ଚ୍ୟବନ ଋଷି ନାମ ମୋର। ହେ ରାଜା, ମୁଁ ହେଉଛି ଋଷି ଚ୍ୟବନ। ମୁଁ ଏ ଅରଣ୍ୟ ତପ କରି ଚିନ୍ତଇ ପ୍ରଭୁ ନରହରି। ଏ ଅରଣ୍ୟରେ ମୋର ଇଏ ତପସ୍ଥଳୀ, ମୁଁ ଭଗବାନଙ୍କୁ ଚିନ୍ତା କରିବା ପାଇଁ ବସିଥିଲି ତପସ୍ୟାରେ। ଆସନେ ବସିଲି ନିଶ୍ଚଳ ଗୋବିନ୍ଦ, ଏମନ୍ତେ ଗଲା କେତେ କାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବଲ୍ମିକ କୀଟ ମୋ ଶରୀରେ ଗୋବିନ୍ଦ, ମାଂସ ରୁଧିର ଭକ୍ଷି ଖରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂର୍ତ୍ତିକା ମୋହର ଉପରେ ଗୋବିନ୍ଦ, ମୁଖେ ଆଚ୍ଛାଦି ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହ ଭକ୍ଷିଲେ ସାଧୁର ସେ ଗୋବିନ୍ଦ, କେବଳ ଅସ୍ଥି ରହେ ସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ଚ୍ୟବନ ଋଷି କହୁଛନ୍ତି, ହେ ମହାରାଜ ଶର୍ଯ୍ୟାତି, ମୋର ଇଏ ହେଉଛି ତପସ୍ୟା ସ୍ଥଳ। ମୁଁ ଏଇଠି ଅନେକ ବର୍ଷ ଧରି ତପସ୍ୟାରେ ବସିଛି। ମୁଁ ଏ ଅରଣ୍ୟ ତପ କରି ଚିନ୍ତଇ ପ୍ରଭୁ ନରହରି। ମୋର ଅନ୍ୟ କୌଣସି ଚିନ୍ତା ନାହିଁ, ମୁଁ କେବଳ ସେଇ ଭଗବାନ ନରହରିକି ଚିନ୍ତନ କରୁଛି। ନିଶ୍ଚଳ ଆସନରେ ବସିଛି। ଏମନ୍ତେ କେତେ କାଳ ବିତିଗଲାଣି। ବଲ୍ମିକ କୀଟ ମୋ ଶରୀରେ ମାଂସ ରୁଧିର ଭକ୍ଷି କରେ। ମୁଁ ଯେହେତୁ ଗୋଟିଏ ଜାଗାରେ ନିଶ୍ଚଳ ହେଇକିରି ବସିଛି, ବାଲ୍ମିକ କୀଟମାନେ ମୋର ରକ୍ତ ମାଂସକୁ ସବୁ ଖାଇସାରିଲେଣି। ମୂର୍ତ୍ତିକା ମୋହର ଉପରେ ମୁଖ୍ୟ ଆଚ୍ଛାଦି ନିରନ୍ତରେ। ନିର୍ଭୟରେ ସେମାନେ କ'ଣ କରି ଖାଇ ମୋ ଉପରେ ମୂର୍ତ୍ତିକାକୁ ଆଚ୍ଛାଦନ କରିଦେଲେଣି ବୋଲି ମୁଁ ଆଜି ଉଇ ହୁଙ୍କା ଭଳିଆ ଦେଖାଯାଉଛି। ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ମୋ ଦେହ ତାଙ୍କୁ ସ୍ୱାଦ ଲାଗିଲା ବୋଲି, ରସ ଲାଗିଲା, ରସଯୁକ୍ତ ଲାଗିଲା ବୋଲି ଖାଇଗଲେ, କେବଳ ମୋ ଦେହର ଅସ୍ଥିଟି ହିଁ କେବଳ ଅଛି। ଯେତେବେଳେ ଶୁଣିଦେଲେ ମହାରାଜ ଶର୍ଯ୍ୟାତି ଯେ ଚ୍ୟବନ ଋଷି ଏଠି ବସିଛନ୍ତି, ଏମନ୍ତ ମୁନି ମୁଖ ଶୁଣି ଚରଣେ ପଡ଼ି ନୃପମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଧରିଣ ମୁନି ଚରଣ ବୋଲଇ କର ପରିତ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତାଙ୍କ ପାଦ ତଳେ ଲୋଟି ପଡ଼ିଲେ ଯେ ଚ୍ୟବନଙ୍କ ପାଦ ତଳେ ଶର୍ଯ୍ୟାତି ମହାରାଜ ଚରଣ ତଳେ ପଡ଼ି କହୁଛନ୍ତି, ପରିତ୍ରାଣ କରନ୍ତୁ, ଏ ଯେଉଁ ଅପରାଧ କରିଛୁ ଆମେ, ମୋ ଝିଅ ଅଜ୍ଞାତ ସ୍ତରରେ ନ ଜାଣିପାରି ଯେଉଁ ଅପରାଧ କରିଛି, ଯେଉଁ ଅପରାଧର ପରିଣାମ ସ୍ୱରୂପ ଆମେ ସମସ୍ତେ ଆଜି ସେ ଅପରାଧକୁ ଭୋଗ କରୁଛୁ। ହେ ମହାରାଜ, ଆମକୁ ପରିତ୍ରାଣ କରନ୍ତୁ, ଆମକୁ କ୍ଷମା କରନ୍ତୁ, ଆମର ଦୋଷକୁ ମାର୍ଜନା କରନ୍ତୁ ପ୍ରଭୁ। ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଆମକୁ ଏଥିରୁ ବିପତ୍ତିରୁ ଉଦ୍ଧାର କରନ୍ତୁ, ଅଭିଶାପ ମୁକ୍ତ କରନ୍ତୁ। ଆଉ ମୋର ଇଏ ଝିଅଟିକି ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଯେଉଁ ଝିଅ ଆପଣଙ୍କର ଆଖି ଫୁଟେଇ ଦେଇଛି, ତ ଆପଣଙ୍କ ସେବା କରିବ କିଏ? ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି
ଥକୁ ସାକ୍ଷୀ ଦିବାକର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜଗନ୍ନାଥ ମହାପ୍ରଭୁ କି।
ଜୟ।